ହୋଟେଲରେ ଚାଲିଥିଲା ଜୁଆ ଖେଳ, ପୋଲିସର ଚଢ଼ାଉ, 12 ଜୁଆଡ଼ି ସମେତ ଜଣେ ହୋଟେଲ କର୍ମଚାରୀ ଗିରଫ। କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ କାର୍ଯ୍ୟକ୍ରମ। କ୍ୟାଡେଟ୍ ସବ୍ ଇନ୍ସପେକ୍ଟରଙ୍କ ଦୀକ୍ଷାନ୍ତ ସମାରୋହ, 126 କ୍ୟାଡେଟଙ୍କ ପାସିଂ ଆଉଟ୍ ପ୍ୟାରେଡ୍। ଆସନ୍ତା 27 ତାରିଖରେ ରାଉରକେଲା ସାଇକେଲିଂ ଆସୋସିଏସନ ପକ୍ଷରୁ ସାଇକ୍ଲୋଥୋନ୍। ଆସନ୍ତା ମାସରେ ରାଉରକେଲାରେ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି। ଏଥିପାଇଁ ସହରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି। ଏହି କ୍ରମରେ ସେକ୍ଟର 19 ସ୍ଥିତ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲ ପକ୍ଷରୁ ବରିଷ୍ଠ ହକି ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ଜଳଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମ ଆୟୋଜନକୁ ପ୍ରଶଂସା କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ସ୍କୁଲ ପରିଚାଳନା ସମିତିର ସମ୍ପାଦକ ସମ୍ବିତ ଷଡ଼ଙ୍ଗୀ ଓ ଓଡ଼ିଶା କ୍ରୀଡ଼ା ବିଭାଗର ଉପନିର୍ଦ୍ଦେଶକ ତଥା ବରିଷ୍ଠ ହକି ଖେଳାଳି ଲାଜାରୁସ୍ ବାର୍ଲା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ମହିଳା ହକି ଖେଳାଳି ସୁଭଦ୍ରା ପ୍ରଧାନ, ସରିତା ଲାକ୍ରା, ଆଗ୍ନେସିଆ ଲୁଗୁନ ଓ ଅଞ୍ଜନା ବାର୍ଲାଙ୍କ ସମେତ ବରିଷ୍ଠ ହକି ଖେଳାଳି ଓ ପ୍ରଶିକ୍ଷକ ତଥା ଭେଟେରାନ ହକି ସଂଘର ପ୍ରତିଷ୍ଠାତା ସିଲଭେଷ୍ଟାର ଟପ୍ପୋ ପ୍ରମୁଖଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧିତ ହକି ଖେଳାଳିମାନେ ଏହି ସମ୍ବର୍ଦ୍ଧନାର ଉତ୍ତରରେ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲର ପରିଚାଳନା ସମିତିକୁ ସାଧୁବାଦ ଜଣାଇଛନ୍ତି। ଏହା ସହିତ ରାଉରକେଲାରେ ଆରମ୍ଭ ହୋଇଥିବା ହକି ଫିଭରରେ ସମସ୍ତେ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଡାକ୍ତର ମହାପାତ୍ର ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ମାଧ୍ୟମରେ ବିଶ୍ୱକପ୍ ହକିର ପ୍ରଚାର ଓ ପ୍ରସାର ଅଧିକରୁ ଅଧିକ ହେଉଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶହ ଶହ ଛାତ୍ରଛାତ୍ରୀଙ୍କ ସମେତ କିଛି ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ନେସନ ଫାଷ୍ଟ ଟିଭି ପାଇଁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
मेरा नाम सरिता लाकड़ा, मैं ex hockey player, international hockey player। मैं अभी रांची में पोस्टेड हूँ। मेरे को यहाँ ज्ञान ज्योति पब्लिक स्कूल में बुलाए और इनवाइट किए, मेरे को बहुत अच्छा लगा। और बच्चा लोग जितना सबको ये हम लोग की इतना अच्छा welcome किए, इसके लिए thank you so much. और यहाँ पर अपना सुंदरगढ़ राउरकेला जिला में वर्ल्ड कप होने को जा रहा है, सब विश्व देखेगा और हम लोग को भी देखने को मौका मिलेगा। और यहाँ जितने भी छोटे छोटे प्लेयर लोग हैं, बच्चे लोग हैं, सब वह वर्ल्ड कप से लाइव देखेंगे और वहाँ से सीखेंगे और सीख के बहुत बहुत कुछ सीखेंगे, फिर यहाँ से आगे बढ़ेंगे।
ମୋ ନାଁ ଅଞ୍ଜନା ବାର୍ଲା ଆଉ ମୁଁ ଏଠି ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଚାକିରି କରୁଛି। ଏ ରାଉରକେଲା ରେଲୱେ ଷ୍ଟେସନରେ ଅଛି ଏବେ।
ଦେଖନ୍ତୁ, ଆପଣଙ୍କ ଜନ୍ମ ମାଟିରେ ୱାର୍ଲଡ କପ୍, କ'ଣ କହିବେ?
ଆମ ଜନ୍ମ ମାଟିରେ ଯେବେ ୱାର୍ଲଡ କପ୍ ହେଉଛି, ତ ଆମେ ଆମ ସମସ୍ତଙ୍କ ପ୍ଲେୟର ମାନଙ୍କୁ ଚିୟର ଅପ୍ କରିବୁ ଆଉ ଆମ ଦେଶ ପାଇଁ ସେମାନେ ପଦକ ଆଣିପାରିବେ।
ଆଜିର ସମ୍ବର୍ଦ୍ଧନା, କେତେ ଖୁସି ଅଛନ୍ତି ଆପଣ?
ଆଜି ବହୁତ ଖୁସି ଲାଗୁଛି ମୋତେ କି ଏଠି ଚିଫ୍ ଗେଷ୍ଟ ହେଇକି ମୋତେ ଏଠି ଡାକିଛନ୍ତି, ସେଥିପାଇଁ ମୁଁ ଗର୍ବିତ ନିଜକୁ। ଆଉ ଇଣ୍ଡିଆ ପଦକ ଆଣିବ। ଚାକ୍ ଦେ ଇଣ୍ଡିଆ, ଚାକ୍ ଦେ ଇଣ୍ଡିଆ।
ମୁଁ ସୁଭଦ୍ରା ପ୍ରଧାନ, ଅନ୍ତରାଷ୍ଟ୍ରୀୟ ଏକ୍ସ ଇଣ୍ଟରନ୍ୟାସନାଲ ହକି ପ୍ଲେୟାର। ଆମ ଗାଁ, ଆମ ମାଟି, ଆମ ଓଡ଼ିଶାରେ ଏଇ ରାଉରକେଲାରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ୱାର୍ଲଡ କପ୍ ହେବାକୁ ଯାଉଛି। ଆମେ ବହୁତ ଗର୍ବିତ, ଯାହାଦ୍ୱାରା କି ଆମ ଉଚ୍ଚ ପଦରେ ଅଛନ୍ତି ଏବେ ଦିଲୀପ ତିର୍କୀ ଭାଇ, ପ୍ରେସିଡେଣ୍ଟ ଅଫ୍ ହକି ଇଣ୍ଡିଆ। ତାଙ୍କର ନେତୃତ୍ୱରେ ଏଇ ୱାର୍ଲଡ କପ୍ଟିକୁ ଆଗେଇ ନେବା ପାଇଁ ଆସିଛୁ। ତ ଆମେ ସମସ୍ତେ ଗର୍ବିତ ଆଉ ଓଡ଼ିଶାବାସୀ ବି ବହୁତ ଗର୍ବିତ କି ଏଠି ସୁନ୍ଦରଗଡ଼ ମାଟିରେ, ରାଉରକେଲାରେ ଆମେ ୱାର୍ଲଡ କପ୍କୁ ଲାଇଭ୍ ଦେଖିପାରିବା ଆଉ ଆମେ ପ୍ରୋତ୍ସାହନ କରିପାରିବା କି ପିଲାଙ୍କୁ ଆଗକୁ ବଢ଼ିବା ପାଇଁ। ଆଉ ୱାର୍ଲଡ କପ୍ରେ ଖେଳ ଦେଖିକି ପିଲାମାନେ ଆଗକୁ ବଢ଼ିପାରିବେ, ଆହୁରି ଭଲ ଖେଳାଳି ଆମ ଓଡ଼ିଶାରୁ ବାହାରି ପାରିବେ ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ। ଏହାର ଆମ ଓଡ଼ିଶା ପାଇଁ ଗୋଟେ ବହୁତ ଗର୍ବ କି ଆମେ ଏଇ ୱାର୍ଲଡ କପ୍ ପାଇଁ ପୁରା ରାଉରକେଲାକୁ ଗୋଟିଏ ସୁନ୍ଦର ସୌନ୍ଦର୍ଯ୍ୟ ଭାବରେ ସଜାଯାଉଛି, ଯାହାକି ୱାର୍ଲଡ ଲେଭେଲରେ ଯାହା ହେବା କଥା ସବୁ କିଛି ଏଠି ଉପଲବ୍ଧ ହେଇଯାଇଛି। ଆଉ ୱାର୍ଲଡ କପ୍ ଜାନୁଆରୀ 13 ପାଇଁ ଆମେ ସମସ୍ତେ ଇଚ୍ଛୁକ କି ସେଇ ମ୍ୟାଚଟାକୁ ଦେଖିପାରିବା।
ଦେଖନ୍ତୁ, ଜିତିବା।
ଦେଖିକି ଇଣ୍ଡିଆ ଟିମ୍କୁ ଚେୟାର ଅପ୍ କରିକି ଆମେ ଇଣ୍ଡିଆକୁ ପୋଜିସନ୍ ପ୍ଲେରେ ଆଣିପାରିବା, ଜିତିବା। ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଇଣ୍ଡିଆ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତା 2023 ଜାନୁଆରୀ 13 ତାରିଖରୁ ଆମର ୱାର୍ଲଡ କପ୍ ଷ୍ଟାର୍ଟ ହେବାର ଅଛି ଭୁବନେଶ୍ୱର ଏବଂ ରାଉରକେଲାରେ। ଏବଂ ଆମେ ନିହାତି ଖୁସି ଯେ ଏଠିକି ଆମର ରାଉରକେଲା ପାଇଁ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆମକୁ ଏଠି ଦେଖିବା ପାଇଁ ଚାନ୍ସ ଦେଇଛନ୍ତି। ମୁଁ ଆଶା କରୁଛି ଯେ ଭାରତ ଏଇ ଯେଉଁ ୱାର୍ଲଡ କପ୍ରେ ନିଶ୍ଚୟ 101% ଜିତିବ।
ଦେଖନ୍ତୁ, ଆପଣ କେତେ ଖୁସି ଅଛନ୍ତି ଯେ ଆମର ଜିଲ୍ଲାରେ ୱାର୍ଲଡ କପ୍ ହେଉଛି?
ବିଶେଷ କରି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ମୁଁ ଓଡ଼ିଶାର ପ୍ରଥମ କୋଚ୍, ଫାଷ୍ଟ ବିଜୁ ପଟ୍ଟନାୟକ ଆୱାର୍ଡି ଏବଂ ମୁଁ ଏଇ ଯେଉଁ ୱାର୍ଲଡ କପ୍ ଦେଖିବା ପାଇଁ ଚାନ୍ସ ମୋତେ ମିଳୁଛି। ମୁଁ ଏଇ ଯେଉଁ ସୁନ୍ଦରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ମୁଁ ନିମନ୍ତ୍ରଣ କରୁଛି ଯେ ଆପଣମାନେ ସମସ୍ତେ ଏଠି ୱାର୍ଲଡ କପ୍ ଏନ୍ଜୟ କରନ୍ତୁ।
ସାରା ପୃଥିବୀ ଦେଖିବ ରାଉରକେଲା। ଆସନ୍ତୁ, ମୋ ସହିତ ଅଛନ୍ତି ଜାତୀୟ ତଥା ଅନ୍ତର୍ଜାତୀୟ ହକି ଖେଳାଳି ଲାଜରୁସ୍ ବାର୍ଲା। ସେ କ'ଣ କହୁଛନ୍ତି, ସେ କେତେ ଖୁସି ଅଛନ୍ତି ଆଜିର ଏଇ ୱାର୍ଲଡ କପ୍ ଆମର ରାଜ୍ୟ, ଆମର ଦେଶ ତଥା ଆମର ରାଉରକେଲା ସହରରେ, ସେ କ'ଣ କହିବେ?
ନିଶ୍ଚୟ ଏଇଟା ହଉଛି ସୀମା ଖୁସିରେ ଖୁସି ଯଦି କହିବା ତାହେଲେ ସୀମାର ବାହାରେ, କାହିଁକି ଆମର ଏଇ ମାଟିରେ ଆମେ ଯୋଉଠି ଖେଳିଥିଲୁ, ସେଠି ଆମେ କେବେ ଚିନ୍ତା ନ କରିଥିଲୁ ଯେ ଆମେ କେବେ ଲାଇଭ୍ ମ୍ୟାଚେସ୍ କିମ୍ବା ୱାର୍ଲଡ କପ୍ ଏତେ ବଡ଼ ବିଗ୍ ଇଭେଣ୍ଟଟା ହେବ। ତ ମୁଁ କଣ, ମୋ ଯେତେ ଅଛନ୍ତି ଓଡ଼ିଶା, ସୁନ୍ଦରଗଡ଼ କିମ୍ବା ରାଉରକେଲା ଯୋଉ ହକି ଲଭର ମାନେ ଅଛନ୍ତି, ସେମାନେ ନିଶ୍ଚୟ ବହୁତ ବହୁତ ଖୁସି ଅଛନ୍ତି। That two ଆମେ ଯଦି ଦେଖିବୁ ବୋଲେ ପୃଥିବୀର ସବୁଠୁ ବଡ଼ ଷ୍ଟାଡିୟମଟା ଆମର 20,000 ଶଯ୍ୟାରେ ଏଟା ତିଆରି ହେଉଛି ଆଉ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ସେଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ପୁରା ଆମ ଓଡ଼ିଶା କଣ କହିବି, ମୋ ପଡ଼ୋଶ ପଡ଼ୋଶ ରାଜ୍ୟର ଯେତେ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ।
ଦେଖନ୍ତୁ, ଆପଣଙ୍କର ଜନ୍ମ ଏଇ ମାଟିରେ। ଆପଣ କେବେ ଭାବିଥିଲେ କି ଯେ ଏଇ ମାଟିରେ ଗୋଟେ ୱାର୍ଲଡ କପ୍ ହବ, ସାରା ପୃଥିବୀର ଆଖି ଏଇ ମାଟିରେ ରହିବ?
ନା, କେବେ ଭାବିନଥିଲୁ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବା କି ଏଇ ଆମେ ହୋଷ୍ଟ କରୁଛୁ, ତାପରେ ଏଇଟା ଦ୍ୱିତୀୟ ଥର ହୋଷ୍ଟ କରାହଉଛି। ଆଉ ଆମ ରାଉରକେଲା, ଆମ ସୁନ୍ଦରଗଡ଼କୁ ସେଥିରେ ବହୁତ ପ୍ରାଧାନ୍ୟତା ଦିଆଯାଉଛି। ତେଣୁକରି ନିଶ୍ଚୟ ମୁଁ ବହୁତ ଖୁସି ଅଛି। ଆଉ ମୁଁ ବାରମ୍ବାର ସେଇଆ କହୁଛି, ମୁଁ କଣ, ପୁରା ଓଡ଼ିଶା, ସୁନ୍ଦରଗଡ଼ବାସୀ ସମସ୍ତେ ବହୁତ ଖୁସି ଅଛନ୍ତି କି ଏଇଠି ଆମର ଗୋଟେ ବିଗ୍ ଇଭେଣ୍ଟଟା ହେବାକୁ ଯାଉଛି।
ଦେଖନ୍ତୁ, ଭାରତ ଜିତିବା ନେଇ ଆପଣଙ୍କର କଣ ଆଶା ରହିଛି?
ଦେଖନ୍ତୁ, ଏଇଟା ମ୍ୟାଚ୍ ତ ଷ୍ଟାର୍ଟ ହେଲେ ହିଁ ଜଣା ପଡିବ, କାହିଁକି ସବୁ ଟିମ୍ ବିଭିନ୍ନ ପ୍ରକାର ବିଭିନ୍ନ ଇଏରେ ଆସନ୍ତି। ଏବେ ପ୍ରୋ ଲିଗ୍ ଗୁଡାରେ ଆମର ଯଦି ଦେଖିବୁ ତାହେଲେ ବହୁତ ଭଲ ପରଫର୍ମାନ୍ସ ନଥିଲା, କିନ୍ତୁ ଯଦି ସେଥିରୁ କିଛି ଶିଖିପାରିବୁ ଆଉ ୱାର୍ଲଡ କପ୍ରେ ସେଟା ଯଦି ନ ଦୋହରେଇବୁ, ତାହେଲେ ଆମକୁ ପୋଡିୟମରେ ଆସିବାର ନିହାତି ଦରକାର। ଆସିବାର ଚାନ୍ସେସ୍ ବି ବହୁତ ଅଛି।
ଦେଖନ୍ତୁ, ମୋ ସାଙ୍ଗରେ ଏଡିଏମ୍ ସାର୍ ଅଛନ୍ତି, ଡକ୍ଟର ଶୁଭଙ୍କର ମହାପାତ୍ର।
ହକି ୱାର୍ଲଡ କପ୍ ଯୋଉ ରାଉରକେଲା କୋ ହୋଷ୍ଟ କରିବ along with Bhubaneswar, ଏଇଟା ପୁରା ରାଉରକେଲା ଆଉ ସୁନ୍ଦରଗଡ଼ ପାଇଁ it's a very great news। ତା ପାଇଁ ସମସ୍ତେ across every level ଲୋକମାନେ ଚେଷ୍ଟା କରୁଛନ୍ତି ରାଉରକେଲା ସିଟିଟାକୁ ବହୁତ ସୁନ୍ଦର କରିବା ପାଇଁ। ତା ଛଡ଼ା ଯେତିକି ସବୁ ପ୍ରାଇଭେଟ ପାର୍ଟନର୍ସ ଅଛନ୍ତି, ମାନେ ରାଉରକେଲାରେ ପୁରା ସେ ସ୍ପୋର୍ଟସ କାର୍ନିଭାଲର ଆଟମୋସ୍ଫିୟରଟା କ୍ରିଏଟ୍ ହେଇଛି। ଲୋକମାନେ huge, has been huge participation across ସବୁ ସ୍ଫିୟର୍ସ ଅଫ୍ ଲାଇଫ୍, ଆଣ୍ଡ ଆମେ ଆଶା କରୁଛୁ ରାଉରକେଲା ପୁରା ସୁନ୍ଦର ହେଇକି with that great enthusiasm, zeal, ଉତ୍ସାହ ଉଦ୍ଦୀପନା ସହିତ ରାଉରକେଲାରେ ପୁରୁଷ ବିଶ୍ୱ ୱାର୍ଲଡ କପ୍ ଅନୁଷ୍ଠିତ ହେବ ଏବଂ ସେତିକି ଏନ୍ଥୁଜିଆଜମ ସହିତ ସକ୍ସେସଫୁଲି ହୋଷ୍ଟ ହେବ।
Thank you. ଆମେ କଥାବାର୍ତ୍ତା କଲେ ଡକ୍ଟର ଶୁଭଙ୍କର ମହାପାତ୍ର ଏବଂ ଆମର ଅନ୍ତର୍ଜାତୀୟ ଖେଳାଳି ଲାଜରୁସ୍ ବାର୍ଲାଙ୍କ ସହିତ। ନିଶ୍ଚିତ ରୂପେ ଭାରତ ଜିତିବାର ଆଶା ରଖିଛନ୍ତି ଆଉ ଭାରତ ଜିତିବ ମଧ୍ୟ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ ଫାଷ୍ଟ।
ରାଉରକେଲା ସହରର ପାନପୋଷ ରୋଡରେ ଥିବା ଏକ ହୋଟେଲରେ ଚାଲିଥିଲା ଜୁଆ ଖେଳ। ଏହି ସମୟରେ ରଘୁନାଥପାଲି ପୋଲିସ ପହଞ୍ଚି ଜୁଆ ଖେଳୁଥିବା 12 ଜୁଆଡ଼ିଙ୍କ ସମେତ ଜଣେ ହୋଟେଲ କର୍ମଚାରୀକୁ ଗିରଫ କରାଯାଇ ପଚରାଉଚରା କରାଯାଉଛି। ପାନପୋଷ ଏସ୍ଡିପିଓ ଶାନ୍ତା ନୂତନ ସମାତଙ୍କ ସୂଚନା ମୁତାବକ, ରଘୁନାଥପାଲି ଥାନା ଅନ୍ତର୍ଗତ ରାଉରକେଲା ପେଲେସ୍ ନାମକ ଏକ ହୋଟେଲର ଏକ କୋଠରୀରେ ଜୁଆ ଖେଳ ଚାଲିଥିବା ସୂଚନା ମିଳିଥିଲା। ଏହି ସୂଚନା ପରେ ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ହୋଟେଲରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଜୁଆ ଖେଳରେ ସାମିଲ ଥିବା 12 ଜଣଙ୍କୁ ଗିରଫ କରାଯାଇଛି।
ଗିରଫ 12 ଜଣ ହେଉଛନ୍ତି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ଆବିଦ ହୁସେନ, ରଘୁନାଥପାଲି ଥାନା ଅନ୍ତର୍ଗତ ମହମ୍ମଦ ରଫିକ ଓ ଶଙ୍କର ଲାଲ ସାହୁ, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଇଙ୍ଗ ଅଞ୍ଚଳର ପରଶୁରାମ ସାହୁ ଓ ପ୍ରଦୀପ ସ, ବୁଢ଼ିଆଳିର ଲକ୍ଷ୍ମଣ ମାଝୀ ଓ ଗୋପବନ୍ଧୁ କଲୋନୀର ମହମ୍ମଦ ନଦୀମ, ମହେଶ ଅଗ୍ରୱାଲ, ନନ୍ଦନ କୁମାର ରାମ। ଏହା ସହିତ ବୀରମିତ୍ରପୁର ଥାନା ଅନ୍ତର୍ଗତ ଗୌରୀଶଙ୍କର ପାଣ୍ଡେ, ସନ୍ତୋଷ ସାହୁ ଓ ପିଟର ଖେସ। ଏହା ବ୍ୟତୀତ ଛେନ୍ ଅଞ୍ଚଳର ବାସିନ୍ଦା ତଥା ହୋଟେଲ କର୍ମଚାରୀ ସୁକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଜୁଆ ଖେଳ ଘଟଣାରେ ହୋଟେଲ ମାଲିକଙ୍କ ସମ୍ପୃକ୍ତି ସମ୍ପର୍କରେ ତଦନ୍ତ ଚାଲିଛି। ସେଭଳି ସୂଚନା ମୁତାବକ, ଏହି ଚଢ଼ାଉରେ 16 ଲକ୍ଷରୁ ଅଧିକ ନଗଦ ଟଙ୍କା ସହିତ 12ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଜୁଆ ଖେଳାଳିମାନେ ପୋଲିସ ଚଢ଼ାଉ ସମ୍ପର୍କରେ ଜାଣିବା ପରେ କିଛି ଟଙ୍କା କୋଠରୀ ବାହାରକୁ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ଗତ କିଛି ବର୍ଷ ମଧ୍ୟରେ ସମ୍ପୃକ୍ତ ହୋଟେଲର ମାଲିକାନା ଏକାଧିକ ଥର ବଦଳିବା ସହ ନାମ ମଧ୍ୟ ବଦଳିଛି। ଏହି ଜୁଆ ଖେଳ ଘଟଣା ସମ୍ପ୍ରତି ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସେଭଳି ହୋଟେଲର କୋଠରୀ ନେବା ପାଇଁ ଆବଶ୍ୟକ ନିୟମ ପାଳନ ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ତଦନ୍ତ ଚାଲିଛି।
ଜବତ କରିଛନ୍ତି, କଣ ଘଟଣା କଣ ଥିଲା?
ଆଜି ରାଉରକେଲା ପ୍ୟାଲେସ୍ ହୋଟେଲରେ ଆମେ ଖବର ପାଇଥିଲୁ ଯେ ସେଠି ଗୋଟେ ଗ୍ୟାମ୍ବଲିଂ ଚାଲିଛି। ତ ଆମେ ରେଡ୍ କରିବାରେ ସେଇଠି 12 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଙ୍କଠୁ 16,02,130 rupees ଆମେ ସିଜ୍ କରିଛୁ। ଆଉ ତାଙ୍କଠୁ 11ଟା ମୋବାଇଲ ଫୋନ୍ ଆଉ କିଛି ତାସ ପତିର ପ୍ୟାକେଟ ଗୁଡ଼ା ସିଜ୍ କରିଛୁ। ଆଉ ଜଣେ କର୍ମଚାରୀ, ଯେ ସେ ହୋଟେଲର କର୍ମଚାରୀ ମଧ୍ୟ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି।
ମ୍ୟାଡ଼ାମ, ବିନା ଯୋଉ ପରିଚୟରେ କେମିତି ହୋଟେଲ ରୁମ୍ ଗୁଡାକ ଦିଆହଉଥିଲା? ଗୋଟେ ରୁମରେ ଦି ଜଣଙ୍କୁ ଆଲାଉ ଅଛି, କିନ୍ତୁ 12 ଜଣ ଗୋଟେ ରୁମରେ କେମିତି?
ସେଇଟା ଆମେ ଇନଭେଷ୍ଟିଗେସନ କରୁଛୁ। ଆଉ ଯଦି ଏଥିରେ ଆଉ କାହାର ବି ସମ୍ପୃକ୍ତି ଜଣା ପଡେ, ତାହେଲେ ଆମେ ନିଶ୍ଚୟ ଆକ୍ସନ ନେବୁ।
ଏଇ ଯୋଉ ଲୋକମାନେ ଧରା ପଡିଛନ୍ତି, ମାନେ କୋଉ ଏରିଆରେ ଅଛନ୍ତି?
ଅଳ୍ପ ରାଜଗାଙ୍ଗପୁରର ଆଉ ବୀରମିତ୍ରପୁରର, ରାଉରକେଲାର ବି କିଛି ଜଣ ଅଛନ୍ତି।
ଆଉ କିଛି ଜଣଙ୍କ ସମ୍ପୃକ୍ତି ଅଛି କି?
ଏବେ ତ ଇନଭେଷ୍ଟିଗେସନ ଚାଲିଛି, ତ ଜଣା ପଡିଲେ ଆମେ ନିହାତି ଆକ୍ସନ ନେବୁ।
ଆଜି ମାନେ କୋର୍ଟ ଚାଲାଣ?
ହଁ, ଆଜି କୋର୍ଟ ଚାଲାଣ ହେବ।
ଠିକ ମୋବାଇଲ।
Thank you.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS rider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, integrity, Duke, classic polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
December 10 ତାରିଖ ଦିନ ପାଳିତ ହୋଇଛି ବିଶ୍ୱ ମାନବିକ ଅଧିକାର ସୁରକ୍ଷା ଦିବସ। ଏହି ଅବସରରେ ରାଉରକେଲା ସହରର ଏସ୍ଟିଆଇ ଛକ ନିକଟସ୍ଥ ଅମୃତ ଗଙ୍ଗା ନିକଟସ୍ଥ ପଡ଼ିଆରେ କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର କର୍ମକର୍ତ୍ତାମାନଙ୍କ ସମେତ ରାଉରକେଲା ସହରର ବିଭିନ୍ନ ବର୍ଗର ପରିଚିତ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଯୋଗ ଦେଇଥିବା ଅତିଥି ଓ ବକ୍ତାମାନେ ମାନବାଧିକାର ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହା ପୂର୍ବରୁ ଉଦିତନଗରସ୍ଥିତ ଆମ୍ବେଦକର ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ମୁଖ୍ୟ ରାସ୍ତା ଦେଇ ସଭାସ୍ଥଳ ପର୍ଯ୍ୟନ୍ତ ଆସିଥିଲା। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଶାଖାର ଏକ କାର୍ଯ୍ୟାଳୟକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟ ମାଧ୍ୟମରେ ବିଧିବଦ୍ଧ ଭାବେ ସୁନ୍ଦରଗଡ଼ ଜିଲ୍ଲା ଶାଖା କାର୍ଯ୍ୟ କରିବ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟାଳୟଟି ସହରର ମୁଖ୍ୟ ରାସ୍ତାର ଏସ୍ଟିଆଇ ଛକ ନିକଟସ୍ଥ ଅମୃତ ଗଙ୍ଗା ନିକଟରେ ସ୍ଥାପିତ ହୋଇଛି। ଏହି ଶାଖା ମାଧ୍ୟମରେ ମାନବାଧିକାର ସମ୍ପର୍କିତ ବିଭିନ୍ନ କାର୍ଯ୍ୟ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ଶାଖାର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହା ସହିତ ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଅନୁସୂଚିତ ଜନଜାତି ବର୍ଗର ଉଭୟ ପୁରୁଷ ଓ ମହିଳାମାନଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ନିରପେକ୍ଷ ହୋଇ କାମ କର, ମହିଳା ଓ ଶିଶୁମାନଙ୍କୁ ସୁରକ୍ଷା ଦେବା ସହିତ ଅପରାଧୀଙ୍କ ପ୍ରତି କଠୋର ହୁଅ, କୌଣସି ପରିସ୍ଥିତିରେ ବି ସେବା ମନୋଭାବରୁ ନିଜକୁ ଦୂରେଇ ଦିଅନି ବୋଲି ନୂତନ କ୍ୟାଡେଟ୍ ସବ୍ ଇନ୍ସପେକ୍ଟରମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ପୋଲିସ ମୁଖ୍ୟ ତଥା ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଅନୁଗୁଳ ପୋଲିସ ଟ୍ରେନିଂ କଲେଜର 60ତମ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଓଡ଼ିଶା ପୋଲିସରେ ଥିବା ଆହ୍ୱାନ ସମ୍ପର୍କରେ କହିବା ସହିତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦେଶ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଅନୁଗୁଳ ପିଟିସି ପଡ଼ିଆଠାରେ ସବ୍ ଇନ୍ସପେକ୍ଟରଙ୍କ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଥିଲା। ତାଲିମ ଶେଷ କରିଥିବା 126 ଜଣ କ୍ୟାଡେଟ୍ ଇନ୍ସପେକ୍ଟର ଏଥିରେ ଭାଗ ନେଇଥିଲେ। ଏହି ବ୍ୟାଚ୍ରେ 78 ଜଣ ପୁରୁଷ ଓ 48 ଜଣ ମହିଳା ଥିଲାବେଳେ ସେମାନେ 20 ମାସର ତାଲିମ ସଫଳତାର ସହ ଶେଷ କରିଛନ୍ତି। ଏହି ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ଶ୍ରୀ ବଂଶଲ ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କ୍ୟାଡେଟ୍ ସବ୍ ଇନ୍ସପେକ୍ଟରମାନଙ୍କୁ ସେ ସମ୍ମାନିତ କରିଥିଲେ। ଏହି ଅବସରରେ 1962 ମସିହାରେ ଓଡ଼ିଶା ପୋଲିସର ପ୍ରଥମ ମହିଳା ସବ୍ ଇନ୍ସପେକ୍ଟର ପ୍ରଶିକ୍ଷଣ ଶେଷ କରିଥିବା ବିଜୟଲକ୍ଷ୍ମୀ ଦେବୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ କ୍ୟାଡେଟ୍ ସବ୍ ଇନ୍ସପେକ୍ଟରମାନଙ୍କୁ ସାଧୁତା ଓ ବିଶ୍ୱାସର ସହ କାମ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମା, ବିପିଏସ୍ପି ଏର ଆଇଜି ଏସ୍ ସାଇନି, ଅନୁଗୁଳ ଏସ୍ପି ଜଗମୋହନ ମୀନା, ଢେଙ୍କାନାଳ ଏସ୍ପି ଦିବ୍ୟା ଭି ଓ ଦେବଗଡ଼ ଏସ୍ପି ପ୍ରମୋଦ ରଥ ଉପସ୍ଥିତ ଥିଲେ। ସେହିପରି ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରସିସିଏଫ୍ ଯୋଗ ଜୟାନନ୍ଦଙ୍କ ସମେତ ପିଟିସିର ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଓଡ଼ିଶା ସାଇକେଲିଂ ଆସୋସିଏସନ ସହବନ୍ଧିତ ରାଉରକେଲା ସାଇକେଲିଂ ଆସୋସିଏସନ ପକ୍ଷରୁ ଆସନ୍ତା 27 ତାରିଖ ଦିନ ଏକ ସାଇକ୍ଲୋଥନ ଆୟୋଜିତ ହେବାକୁ ଯାଉଛି। ଏନେଇ ବାସନ୍ତୀ କଲୋନୀସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାଉରକେଲା ସାଇକେଲିଂ ଆସୋସିଏସନ ଆରସିଏ ଅଧ୍ୟକ୍ଷା ତଥା ଆଇନଜୀବୀ ଆରତୀ ଚୌଧୁରୀଙ୍କ ସୂଚନା ମୁତାବକ, ରାଉରକେଲାରେ ହେବାକୁ ଥିବା ବିଶ୍ୱକପ୍ ହକି ଆୟୋଜନ ଉଦ୍ଦେଶ୍ୟରେ ସାଇକ୍ଲୋଥନ ଆୟୋଜିତ ହେବ। ଏହି ପ୍ରତିଯୋଗିତା ଆୟୋଜନ ପାଇଁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ରାଉରକେଲା ମହାନଗର ନିଗମ ସହଯୋଗ କରିବେ ବୋଲି ସୂଚନା ଦିଆଯାଇଛି। ଆରସିଏର ସମ୍ପାଦକ ପ୍ରଦୀପ ଦାସ ଓ ସହ ସମ୍ପାଦକ ଗୋପୀନାଥ ପଣ୍ଡା ପ୍ରମୁଖଙ୍କ ସମେତ ଅନ୍ୟମାନେ ଏହି ଅବସରରେ ଉପସ୍ଥିତ ଥିଲେ।